ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେବଳ ସୀମିତ ସେବାୟତକୁ ନେଇ ସ୍ନାନ ଯାତ୍ରା ହୋଇଥିଲା। ଜନସମାଗମକୁ ଆଶଙ୍କା କରି ଆସନ୍ତା 24/6/2021 ସକାଳ 6 ଘଣ୍ଟିକା ସମୟଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ 144 ଧାରା ଜାରି ରହିଥିଲା। କଟକଣାକୁ ମାନି ସେଠାକୁ କୌଣସି ଭକ୍ତ ଯାଇନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ନିମନ୍ତେ ସେଠାକୁ ଯିବା ଆସିବା ସମୟରେ ତହସିଲଦାର ରୋକଠୋକ୍ ମନା କରିଦେଇଥିଲେ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନାହିଁ, କାହାରିକୁ ମନ୍ଦିର ବେଢ଼ାକୁ ପ୍ରବେଶ ନିଷେଧ। ସୂଚନା ଓ ଲୋକସମ୍ପର୍କ ବିଭାଗ ଫଟୋ ଓ ଭିଡିଓ ଯୋଗାଇ ଦେବେ ବୋଲି କହିଥିଲେ। କିନ୍ତୁ ଉକ୍ତ ବିଭାଗ ଆସି ପହଞ୍ଚିବା ବେଳକୁ ସ୍ନାନଯାତ୍ରାର 20% ନୀତି ସରିଥିଲା। ବିଭାଗ ପକ୍ଷରୁ ଯେଉଁ ସବୁ ଭିଡିଓ ଦିଆଗଲା, ତାହା ପ୍ରସାରଣ ଯୋଗ୍ୟ ନୁହେଁ। ଗୁଣୁପୁର ଇତିହାସରେ ଏହା ପ୍ରଥମ ଥର ଘଟଣା। ଅନ୍ୟ ଜିଲ୍ଲାଗୁଡ଼ିକରେ କଟକଣା ଲାଗୁ କରାଯାଇଛି, କିନ୍ତୁ ଲୋକମାନଙ୍କ ପ୍ରତି ଶୃଙ୍ଖଳିତା ଦର୍ଶନ ହୋଇନାହିଁ ଏବଂ ଗଣମାଧ୍ୟମ ପ୍ରସାରଣ କରିଛନ୍ତି। ହେଲେ ଗୁଣୁପୁର ପ୍ରଶାସନର ଭଳି ଏଭଳି ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ପହଣ୍ଡି ନୀତିକାନ୍ତ ମଧ୍ୟ ବିରାଟ ସମସ୍ୟା ଉପୁଜିବା କିଛି ସେବାୟତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ କାହିଁକି ଏତେ ବ୍ୟତିକ୍ରମ? ରଥଯାତ୍ରା ସମ୍ପର୍କିତ କୌଣସି ବୈଠକ ନିଷ୍ପତ୍ତି ସମ୍ପର୍କରେ କାହିଁକି ସବୁ ଗଣମାଧ୍ୟମକୁ ଡକାଯାଉ ନାହିଁ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଗୁଣୁପୁରବାସୀ ଚାହୁଁଛନ୍ତି।
ଙ୍କୁ ନେଇକି ଆଜି ଦେବସ୍ନାନ କରାଯାଉଛି। ଠାକୁରଙ୍କୁ ବହିବା, ପହଣ୍ଡି କରିବା ଇତ୍ୟାଦି କଷ୍ଟ ହେଲେ ମଧ୍ୟ ଭଗବାନଙ୍କର ନୀତିକାନ୍ତି ଯାହା ହେଉ, ସରକାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଗୁଣୁପୁରବାସୀଙ୍କ ଭାବନା ଉପରେ ଯେଉଁ ଖେଳ ଚାଲିଛି, ପ୍ରଶାସନ ଗୁରୁତର ସହ ନେଇ କିପରି ସମାଧାନ କରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।